ଉଠୁ, ବହି ସଜାଡ଼ି ଦେ। ଚା ପିଇଛୁ? ଚା ଟିକେ ପିଇଦେଲୁନୁ, ଗରମ ଗରମ ଚା।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆସନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ତ ହେଉଛି ସଂକ୍ରାନ୍ତି। ସଂକ୍ରାନ୍ତି ଦିନର ବ୍ଲଗ୍ଟି ମୁଁ ସେୟାର କରିପାରିନଥିଲି, ଯେହେତୁ ବହୁତ ବ୍ୟସ୍ତ ଭିତରେ ରହିଲି। ତାପରେ ଏପଟେ ଧାନ ବସା ହେଉଛି, ଟାଇମ୍ ହେଲାନି। ତାପରେ ପୁଅ ଏପଟେ ସକାଳୁ ତାକୁ ଗାଧୋଇ ପାଧୋଇ ଦେଇକି ତାକୁ ରେଡ଼ି କରିଦେଇଥିଲି ସ୍କୁଲ ଯିବା ପାଇଁ। ତାର ନୂଆ ପ୍ୟାଣ୍ଟ ସାର୍ଟ ଆସିଥିଲା, ପିନ୍ଧେଇକି ରେଡ଼ି ହେଇଗଲା। ତାପରେ ମୁଁ ଏପଟେ ପିଠା ଚାହା ଖାଇସାରିଲା ପରେ ଏପଟେ ରୋଷେଇ ପାଇଁ ଦେଖନ୍ତୁ, ଆଜି ଅରୁଆ ଡାଲମା, ଖଟା, ବନ୍ଧାକୋବି ତରକାରୀ ଆଉ ଦହି ବାଇଗଣ ଆଉ ଆଳୁ ଲେମ୍ବୁ ଦଳା ଆଉ ପାମ୍ପଡ଼ ଆଉ ବାଇଗଣ ଭଜା। ତାପରେ ଖାଇ ପିଇକି ତାପରେ ଟିକେ କାମ ସାରିଦେଇକି ଏପଟେ ସନ୍ଧ୍ୟାବେଳେ ସନ୍ଧ୍ୟା ଦେବାକୁ ପଳେଇ ଆସିଥିଲି। ପୁଅ ତାର ଏପଟେ ଆଳତି କରୁଥିଲା। ଆଳତି କରିସାରିଲା ପରେ ମୁଁ ଏପଟେ ସନ୍ଧ୍ୟା ଦେଇ ଦେଇଥିଲି। ସନ୍ଧ୍ୟା ଦେଇ ସାରିକି ପଳେଇଥିଲି ମୁଁ। ସନ୍ଧ୍ୟା ଦେଇ ଦେଇଥିଲି। ଦେଇ ସାରିଲା ପରେ ତାପରେ କାମ ସାରିକି ବାପା ବୋଉଙ୍କୁ ତେଲ ଲଗେଇ ଦେଇଥିଲି। ତାପରେ ପିଠା ବନେଇ ଦେଇଥିଲି ତା ବାପାଙ୍କ ଲାଗି। ଆମେ ଖାଇସାରିଲା ପରେ ତାଙ୍କ ପାଇଁ ପିଠା ବନେଇକି ଆଣୁଥିଲି। ପୁଅ ଏପଟେ ବାପା ବୋଉଙ୍କ ଲାଗି ପୁଅ ତାର ବିଛେଇ ଦେଉଥାଏ। ପୁଅ କହିଲା, ମା, ତୁ ପିଠା କରିଦେ ବାପାଙ୍କ ଲାଗି, ମୁଁ ଏପଟେ ବିଛେଇ ଦେଉଛି। ଆଜିର ବ୍ଲଗ୍ଟି।